ସତ୍ସଙ୍ଗର ବରେଣ୍ୟ ସମ୍ମାନ୍ୟ ଆମର ପରିଚାଳକ ମହୋଦୟ, କର୍ମୀବୃନ୍ଦ, ଗୁରୁଭ୍ରାତା, ମାତୃମଣ୍ଡଳୀ, ସମସ୍ତଙ୍କୁ ଆନ୍ତରିକ ହାର୍ଦ୍ଦିକ ସତ୍ପ୍ରିୟ ପ୍ରଣାମ, ଜୟଗୁରୁ। ସତ୍ସଙ୍ଗର ଉଦ୍ଦେଶ୍ୟ ରମାକାନ୍ତ ଦା କହିଦେଇ ଯାଇଛନ୍ତି, ମୁଁ ଆଉ ଦ୍ୱିତୀୟ ଥର କହିବି ନାହିଁ। ତେଣୁ ଆଜି ଯେଉଁ ପର୍ବ ଚାଲିଛି, ଠାକୁର ଗୋଟେ କଥା କହିଲେ, ଜୀବନେ ଯାହାର ଆଦର୍ଶ ନାହିଁ, ଭଲ ମନ୍ଦ ସେ ଜାଣିବ କାହିଁ। ଆଦର୍ଶ ଅର୍ଥ ଅଇନା, ଆରିସି ଯାହାକୁ କୁହନ୍ତି। ଆଗେ ଥିଲା 4-5 ଇଞ୍ଚର ଆରିସି, ଖାଲି ମୁହଁଟା ଦେଖାଯାଉଥିଲା। ଏବେ ସମସ୍ତଙ୍କ ଘରେ 5 ଫୁଟ 6 ଫୁଟର ଅଇନା ଥୁଆ ହେଇଛି, ଠିଆ ହେଇଗଲେ ମୁଣ୍ଡରୁ ଗୋଡ଼ ଯାଏଁ ଦେଖାଯିବ। ସେ ଅଇନା ଦରକାର, ଆବଶ୍ୟକ ଆମର ଏ ଶରୀରକୁ ଠିକ୍ କରିବା ପାଇଁ। ଠାକୁର କହୁଛନ୍ତି, ଜୀବନେ ଯାହାର ଆଦର୍ଶ ନାହିଁ, ଭଲ ମନ୍ଦ ସେ ଜାଣିବ କାହିଁ। ଜୀବନର ଆଦର୍ଶ ଦରକାର, ଜୀବନ୍ତ ଆଦର୍ଶ, ଲିଭିଂ ଆଇଡ଼ିଆଲ ଗୁରୁ ଦରକାର ଜୀବନରେ। ଗୁରୁ ଯଦି ଜୀବନରେ ଗ୍ରହଣ କରାଯାଏ, ସେ ଭଲ କ'ଣ ମନ୍ଦ କ'ଣ ସେ ଆମକୁ ବତେଇ ଦିଅନ୍ତି। ଆମେ ତାଙ୍କୁ ଜାଣିକରି ତାଙ୍କର ମାଫିକି ଆମେ କର୍ମ କରୁ। ଆଜି ଯେଉଁ ପୂଜା ପର୍ବପର୍ବାଣୀ, ଓଷା ବ୍ରତ ସବୁ ରହିଛି, ସେ ରହିଛି ଏ ମଣିଷର ଆବଶ୍ୟକ। ଏ ପରିବାର ଚଳିବା ପାଇଁ ମଣିଷ ଜୀବନରେ ଏ ଧର୍ମ ଧାରଣା ଜାଗ୍ରତ ହେବା ଦରକାର। ମୁନି ଋଷିମାନେ ତିଆରି କରିକି ଯାଇଛନ୍ତି, ଆକୁ ସମସ୍ତେ ପରିପାଳନ କରିବା କଥା। କିନ୍ତୁ ଯେଉଁଭଳି ଭାବରେ ପରିପାଳନ କରିବା କଥା ତାହା ଆମେ କରୁନୁ, ତେଣୁ ଆମର ସେ ଫଳଟା ଆମେ ପ୍ରାପ୍ତ ହେଇପାରୁନୁ। ଖାଲି ସୁସ୍ୱାଦୁ ଖାଇବାଟା ହେଉଛି ଏ ପରିବାର ଏ ପୂଜା ଓଷା ମାଧ୍ୟମରେ, ପର୍ବପର୍ବାଣୀ ମାଧ୍ୟମରେ। କିନ୍ତୁ ଠାକୁର ସେଥିପାଇଁ କହୁଛନ୍ତି, କୌଣସି ଓଷା ବ୍ରତ ପର୍ବପର୍ବାଣୀକୁ ଛାଡ଼ନା, ତ୍ୟାଗ କରନା। ନାରୀ କହିଛନ୍ତି, ଆମେ ସବୁବେଳେ ପଢ଼ୁଛୁ। କାହିଁକି କରନ୍ତି, କେମିତି କରନ୍ତି, କଲେ କ'ଣ ଫଳ ମିଳେ, ତାକୁ ଜାଣିକିରି ଯଦି କରାଯାଏ, ତାହେଲେ ସେ ଯେଉଁ ବ୍ରତ ଓଷା ଆପଣମାନେ କରୁଛନ୍ତି, ପର୍ବପର୍ବାଣୀ କରୁଛନ୍ତି, ତାର ଫଳ ନିଶ୍ଚିନ୍ତ ପାଇବେ। କିନ୍ତୁ ଆମେ ଜାଣୁ, ତାକୁ କରୁନା। ତେଣୁ ଯୋଡ଼ାଏ କଥା ମୁଁ କହିବି। ଦାଦା କହିଛନ୍ତି 10 ମିନିଟ୍ ଭିତରେ ସରିବ। ବସନ୍ତ ଭାଇ ଅଛନ୍ତି, ଦାଦା ଅଛନ୍ତି, ଶୀଘ୍ର ଶୀଘ୍ର ସେଥିପାଇଁ କହୁଛି। ଯୋଡ଼ାଏ ବ୍ରତ ହେଉଛି, ଓଷା ହେଉଛି ମୁଖ୍ୟ। ଗୋଟାଏ ହେଉଛି ମା ମାନଙ୍କର ଓଷା, ଲକ୍ଷ୍ମୀ ପୂଜା, ସୁଦଶା ବ୍ରତ ଗଲା 4 ଦିନ ତଳେ। ସୁଦଶା ବ୍ରତ ଅର୍ଥ ପୁରୁଷୋତ୍ତମଙ୍କ ଭାବଧାରାରେ ଯେତେବେଳେ ଗୁରୁ ଗ୍ରହଣ କରାଯାଏ, ଗୁରୁ ବାସ୍ତବରେ ପୂଜାର ତାତ୍ପର୍ଯ୍ୟ ଅର୍ଥକୁ ବୁଝେଇ ଦିଅନ୍ତି, ଏଇଭଳି କଲେ ତୁମେ ତାର ଫଳଟା ପାଇବ। ସୁଦଶା ବ୍ରତ ଗୋଟିଏ ଶବ୍ଦ, କିନ୍ତୁ ଯୋଡ଼ାଏ ଅର୍ଥ ତା ଭିତରେ ଅଛି। ସୁଦଶା ଅର୍ଥ କ'ଣ? ସୁଦଶା, ଆମ ପରିବାରରେ ଯେତେ ସଦସ୍ୟ ଅଛନ୍ତି ତାଙ୍କର ଭଲ ଦଶା, ସେ ସୁସ୍ଥ ଆନନ୍ଦରେ ରହିବେ, ତାଙ୍କର ମଙ୍ଗଳରେ ରହିବେ, ଆକୁ କହନ୍ତି ସୁଦଶା। ପରିବାରରେ ଶୁଭ ଦଶା ପ୍ରାପ୍ତି ହେବା ପାଇଁ ସୁଦଶା ବ୍ରତ ଅର୍ଥ ନୀତି ନିୟମ। କେତେ ଗୁଡ଼ିଏ ନୀତି ନିୟମ ପାଳନ କଲେ ଆମର ପରିବାର ଆମେ ସମସ୍ତେ ସୁଖ ଶାନ୍ତି ଆନନ୍ଦରେ ରହିବା, ସୁଦଶା ବ୍ରତ। କିନ୍ତୁ ସେ ବ୍ରତକୁ ଆମେ ବୁଝି ନେଇ ପାରନ୍ତେ। ଆମେ କ'ଣ କରୁ? ଲକ୍ଷ୍ମୀ ପୂଜା ସୁଦଶା ବ୍ରତ କରୁ, ଗୋଟେ ଧଳା ସୂତା, ତା ଦେହରେ 10ଟା ଗଣ୍ଠି ପଡ଼େ, ସେ ସବୁ ଠିକ୍, କିନ୍ତୁ ଆମେ କରିପାରୁନେ। ସେ ଯେଉଁ 10ଟା ଗଣ୍ଠି ପଡ଼େ ମା, ସେ ଲକ୍ଷ୍ମୀ ମାଆଙ୍କ ନାଁରେ ପଡ଼େ। ତାପରେ କ'ଣ ହୁଏ ନା, ଆମେ ମନ୍ଦିରକୁ ନେଇଯାଉ, ପୂଜା କରୁ, 10 ପ୍ରକାର ଭୋଗ ଲଗେଇ କରୁ, ତାକୁ ପୂଜା କରିକି ଆଣିକିରି ଆମେ ଡାହାଣ ହାତରେ ପିନ୍ଧି ଦେଉ। ତାପରେ ଖାଇବା ପିଇବା ଚାଲେ। ମା, ଏଇଟା ବ୍ରତ ନୁହଁ, କିଛି ଆମର ଲାଭ ହେଲାନି। ଠାକୁର କହୁଛନ୍ତି ଯେଉଁ କଥା, ଗୋଟେ ନାରୀ ତାର 8ଟା ବୈଶିଷ୍ଟ୍ୟ ଅଛି। ଏ ଯେଉଁ 10ଟା ଗଣ୍ଠି, ସେ ଗଣ୍ଠି କଥା କହିଲେ ଠାକୁର ମା କହିଲେ, ଗଣ୍ଠିଟା ନୁହଁ ଲୋ ମା, ସେ ହେଉଛି 8ଟା ନିୟମ। ଜଣେ ସଧବା ନାରୀ ତାର 8ଟା ବୈଶିଷ୍ଟ୍ୟ, ବିଶିଷ୍ଟ ଗୁଣ, ବିଶେଷ ଗୁଣ, 8ଟା ବୈଶିଷ୍ଟ୍ୟ ଅଛି। ନିଷ୍ଠା, ଧର୍ମ, ସେବା, ଶୁଶ୍ରୂଷା, ସାହାଯ୍ୟ, ସଂରକ୍ଷଣ, ପ୍ରେରଣା, ପ୍ରଜନନ, 8ଟା। ଏ 8ଟା ଯଦି ଜଣେ ନାରୀ କରେ, ତା ପରିବାରରେ ସୁଦଶା ପ୍ରାପ୍ତ ହେଇଯିବ, ତା ପରିବାରରେ ଶୁଭ ମଙ୍ଗଳ ସବୁ ବିରାଜିତ ହେବ। ସେ ଏଇ ନୀତି ନିୟମକୁ କରିବାକୁ ପଡ଼ିବ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏ କଥା ନିଜେ କହିଛନ୍ତି। ତାଙ୍କର ସହଧର୍ମିଣୀ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା ନିଜ ଜୀବନରେ ଅଷ୍ଟବୈଶିଷ୍ଟ୍ୟକୁ ପାଳନ କରି ଚାଲିଛନ୍ତି। ତେଣୁ ସେ ଜଗତଜନନୀ। ସେ ଯେଉଁ ସୁସନ୍ତାନ ଜନ୍ମ ଦେଇଛନ୍ତି, ଆପଣମାନେ ଦେଖୁଛନ୍ତି ଏଇଠି ତାଙ୍କର ଅଣନାତି ପଣନାତି ଯିଏ ହେବେ ଆସିଥିଲେ, 18-19 ବର୍ଷର ପିଲା, ସେ ସେଇ ଠାକୁରଙ୍କର ନୀତି ନିୟମ, ପୁରୁଷୋତ୍ତମଙ୍କର ନୀତି ନିୟମକୁ ପରିପାଳନ କରିଛନ୍ତି। ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା ଆମ ପାଖରେ ନାହାନ୍ତି, ତାଙ୍କର ବୋହୂମାନେ କରି ଚାଲିଛନ୍ତି। ଆଜି ସେ ଆଜି ଦେଖେଇ ଦେଉଛନ୍ତି, ସୁସନ୍ତାନ ଜନ୍ମ ଦେଉଛନ୍ତି। 18-19 ବର୍ଷର ପୁଅ ଆସିଥିଲା, ସମଗ୍ର ଓଡ଼ିଶା ସାରା ବୁଲିକିରି ସେ ବୋଧେ ଭୁବନେଶ୍ୱରରେ ଅଛନ୍ତି ବୋଧେ କାଲିକି। ଯାହା ହଉ, ଠାକୁର ଏଇ କଥା କହିଲେ, ବାସ୍ତବରେ ଆମେ ଓଷା କରୁଛେ, ଭୁଲ ନୁହଁ।
ଏ ଓଷା ମୁନି ଋଷିମାନେ କହିକି ଯାଇଛନ୍ତି। ଆଉ କେମିତି କରନ୍ତି? ଏଇଭଳି ଭାବରେ କଲେ ହୁଏ। ଗୋଟିଏ ମା ଲକ୍ଷ୍ମୀ ବ୍ରତ କଥା ଗଲା, ସଂକ୍ଷିପ୍ତରେ କହୁଛି, ଦାଦା ଅଛନ୍ତି ସେ କହିବେ, ବସନ୍ତ ଭାଇ କହିବେ। ଆଉ ଗୋଟେ ହେଉଛି ସମସ୍ତଙ୍କ ପାଇଁ ବ୍ରତ, କାର୍ତ୍ତିକ ବ୍ରତ। ଏ କାର୍ତ୍ତିକ ବ୍ରତଟା ସମସ୍ତେ ଆବାଳ ବୃଦ୍ଧ ବନିତା, ବୁଢ଼ା ଲୋକ କରୁଛନ୍ତି, ପୁରୁଷ ନାରୀ ପିଲା ଝିଅ ପୁଅ ସମସ୍ତେ କରୁଛନ୍ତି, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ବ୍ରତ, ଏ ଯେଉଁ କାର୍ତ୍ତିକ ବ୍ରତ, ମହାଦେବଙ୍କୁ, ଦେବଦେବ ମହାଦେବଙ୍କୁ ଆମେ ସନ୍ତୁଷ୍ଟ କରିବା, ସେ ଫଳ ପ୍ରଦାନ କରିବେ, ଆଶୀର୍ବାଦ ଦେବେ, ଆମର ପିଲାଙ୍କର ପରିବାରର ମଙ୍ଗଳ ହେବ। କିନ୍ତୁ ଆମେ ଦିନେ ଚିନ୍ତା କରିଛେ ମହାଦେବ କ'ଣ କରୁଛନ୍ତି? ମହାଦେବଙ୍କର ଗୁରୁ କିଏ? ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ସତନାମକୁ ସେ ଜପୁଛନ୍ତି ଶୟନେ ସପନେ ଜାଗରଣେ 24 ଘଣ୍ଟା। ତେଣୁ ତାଙ୍କୁ କୁହାହେଇଛି ଦେବଦେବ ମହାଦେବ। ଆଉ କେହି ମହାଦେବ ଦେବତା ଭିତରେ ମହାଦେବ ଲାଗିନାହିଁ। ଦେବଦେବ ମହାଦେବ ହେଉଛନ୍ତି ଶିବ। 24 ଘଣ୍ଟା ଶୟନ ସପନ ଜାଗରଣେ ସେ ସତନାମକୁ ଜପିକି ଚାଲିଛନ୍ତି। ଆମ ଜୀବନରେ ଗୁରୁ ଅଛନ୍ତି? ଯଦି ଅଛନ୍ତି, ଆମର ତାକୁ ସତନାମକୁ ଜପ କରୁଛେ, ତେଣୁ ତାଙ୍କର ଆମ ଆଶୀର୍ବାଦ ଆସିବ ତ? କେବେ ଆସିବ ନାହିଁ ମା। କେବଳ ସାର ହେବ ତାଙ୍କ ପାଖକୁ ଦୌଡ଼ିବା। ଶିବ ସେତିକି ବେଳେ ଖୁସି ହେବେ, ସିଏ ଯାହା କରୁଛନ୍ତି ଯଦି ଆମେ ସେଇଆ କରିବା। ଆଉ ଗୋଟେ ହେଉଛି ପଞ୍ଚୁକ ବ୍ରତ, ଯାହା ଚାଲିଛି, ଆଜି ସରିଗଲା, କାଲି ସରିଥାନ୍ତା, କାଲି ଗ୍ରହଣ ସକାଶେ ଆଜି ସେଟା ପାଳନ ହେଇଛି। ପଞ୍ଚୁକ, ସେଟା ପଞ୍ଚୁକ ନୁହେଁ, ସେଟା ପଞ୍ଚକ। ପୁରୁଷୋତ୍ତମଙ୍କ ଭାବଧାରାରେ ସେଟା ପାଞ୍ଚଟା କର ସମାବେଶ ଆମ ଶରୀର ଭିତରେ ହେଇଛି ଅଛି। ତାଙ୍କୁ ଆମେ ନିୟନ୍ତ୍ରିତ କରିବା। ପଞ୍ଚ କ, ପାଞ୍ଚଟା କ। ଏକ ହେଉଛି କାମନା, ଦୁଇରେ ହେଉଛି କ୍ରୋଧ, ଦୁଇରେ ହେଉଛି କଳଙ୍କ, ତିନିରେ ହେଉଛି କଳହ, ଚାରିରେ, ପାଞ୍ଚରେ ହେଉଛି କପଟ। ଏ ନାରୀ ପୁରୁଷ ନିର୍ବିଶେଷରେ ବିଶ୍ୱରେ ଯଦି 1000 କୋଟି ଲୋକ ଅଛନ୍ତି, ସମସ୍ତଙ୍କ ଭିତରେ ଏଇଟା ଆମେ ଆଣିକିରି ଆସିଛେ ଜନ୍ମ ହେଇକିରି। ଏ ପାଞ୍ଚଟା ଜିନିଷ ରହିବ। ଆମେ ଯେତେବେଳେ ଶରୀର ଛାଡ଼ି ଚାଲିଯିବା, ମୃତ୍ୟୁ ହେଇଯିବ ଆମର, ସେତିକିବେଳେ ଆମର ଚାଲିଯିବ। କିନ୍ତୁ ପୁରୁଷୋତ୍ତମ ଯେତେବେଳେ ଧରାଧାମରେ ଆସନ୍ତି ନର ରୂପରେ, ଗୁରୁ ରୂପରେ, ଆଦର୍ଶ ରୂପରେ, ସିଏ କହନ୍ତି ତାକୁ ନିୟନ୍ତ୍ରିତ କରିବ ଇଷ୍ଟ ମାଫିକ, ଗୁରୁ ଯେମିତି କହିଛନ୍ତି। କାମନା କାହାର ଥିଲା? କାମନା ସର୍ଟକଟ୍ରେ ମୁଁ କହୁଛି। କୈକେୟୀ ସେଦିନ କାମନା କରିଥିଲେ, ମୋ ପୁଅ ଭରତ ରାଜା ହେବ, ରାମ କାହିଁ ରାଜା ହେବ? ସର୍ଟରେ କହିଦେଉଛି। କିନ୍ତୁ କ'ଣ ହେଲା? କିଛି ମା ହେଲାନି, ଭରତ ରାଜା ହେଇପାରିଲେ ନାହିଁ। ପରିବାର ରାଜା ଯେଉଁ ତାକୁ ମିଥ୍ୟାରେ ଶପଥ କରାଇଲେ, ସେ ରାଜା ପୁଅକୁ ଦେଖିପାରିଲେ ନାହିଁ, ବିନାଶ ହେଇଗଲେ। ଏକ ପଟ। ଦୁଇରେ କ୍ରୋଧ। କ୍ରୋଧ ଆମ ଭିତରେ ଅଛି, କ୍ରୋଧ ରହିବ, କିନ୍ତୁ ତାକୁ ନିୟନ୍ତ୍ରିତ କରିବାକୁ ପଡ଼ିବ। ଏ କ୍ରୋଧ, ଦୁର୍ବାସା ଋଷି କ୍ରୋଧୀ, ସେ ଆସିକରି ପହଞ୍ଚିଗଲେ କେଉଁଠି? ଦ୍ରୌପଦୀଙ୍କ ପାଖରେ। ଦ୍ରୌପଦୀଙ୍କ ପାଖରେ ଖାଇବା ପରେ ଆଉ ଭାତ ନଥାଏ ତାଙ୍କର, ଅନ୍ନ ନଥାଏ। 2ଟା ବାଜିଯାଇଛି, 100 ଶିଷ୍ୟକୁ ଆଣିକି ଆସି ପହଞ୍ଚ। ଆପଣ ସବୁ ଜାଣିଛନ୍ତି, ଖାଲି ଚେତନା ମୁଁ ଦେଇଦେଉଛି। ସେ ଆସି ପହଞ୍ଚିଲେ, କହିଲେ ଦ୍ରୌପଦୀ ମୁଁ ଖାଇବି, ଗାଧେଇକି ଆସୁଛି। ଦ୍ରୌପଦୀ ଜାଣିଛନ୍ତି କ୍ରୋଧୀ ରାଗି ଦୁର୍ବାସା କହିଲା ମାନେ ନଦେଲା ମାନେ ସେ ଯେଉଁ ଅଭିଶାପ ଦେବେ, ମୋର ବଂଶ ଧ୍ୱଂସ ହେଇଯିବ। ସେ ଶ୍ରୀକୃଷ୍ଣଙ୍କୁ ଡାକିଛନ୍ତି, ଶ୍ରୀକୃଷ୍ଣ ଆସିଛନ୍ତି, ସିଏ ଖାଇବାକୁ ମାଗିଛନ୍ତି, ଶାଗ ଖାଇଛନ୍ତି। ତାପରେ ସେ ନଈ ଭିତରୁ ସେଠି ତାଙ୍କର କ'ଣ ପେଟ ପୁରି ଯାଇଛି, ସେ ପଳେଇଛନ୍ତି। କ୍ରୋଧ, ଏ କ୍ରୋଧ ଆମର କରିବା ଦରକାର ନାହିଁ, ଆବଶ୍ୟକ ନାହିଁ। କଳଙ୍କ, କଳଙ୍କ ହେଉଛି ରାଜା ହିରଣ୍ୟକଶ୍ୟପ ନିଜ ପୁଅକୁ ଛାଡ଼ିଲା ନାହିଁ। ପରମ ପୁରୁଷ ପୁରୁଷୋତ୍ତମ ଯିଏ, ବିଶ୍ୱ ନିୟନ୍ତା ଯିଏ, ଭଗବାନ ବିଷ୍ଣୁ ନାରାୟଣକୁ ମାରିବା ପାଇଁ ଚକ୍ରାନ୍ତ କଲା। ଏ ମଙ୍ଗଳମୟ ବିଷ୍ଣୁ ଯିଏ ସୃଷ୍ଟିକର୍ତ୍ତା, ଇନକାର୍ନେସନ୍ ଅଫ୍ ହୋଲ୍ ୟୁନିଭର୍ସ, ସେ ହେଉଛନ୍ତି କ'ଣ ଅବତାରୀ। ତାଙ୍କ ପାଇଁ ଯିଏ ଶତ୍ରୁତା କଲା ସେ ବଞ୍ଚିବ କି? ସେ ନିଶେଷ ହେଇଗଲା। କଳହ, କଳହ କରିଥିଲା 105 ଭାଇ ଭିତରେ ହେଉଛନ୍ତି ଦୁର୍ଯ୍ୟୋଧନ। କୃଷ୍ଣ ମନା କରିଛନ୍ତି, 105 ଭାଇ ଠିକ୍ ଭାବରେ ଚାଲିବ, ଠିକ୍ ଭାବରେ ଚାଲ। ତାଙ୍କ କଥା ମାନିଲେ ନାହିଁ, କଳହ କରିଥିଲେ, ସେ ରହିଲେ ନାହିଁ। ଏ କଳହ ଆମର ବଡ଼ ଶତ୍ରୁ, ଏ କଳହକୁ ତ୍ୟାଗ କରିବାକୁ ପଡ଼ିବ। ତାପରେ କପଟ, ଠାକୁର ଅନୁକୂଳ ଚନ୍ଦ୍ର କହିଲେ ଛାଡ଼ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି। ହରି ହରି ବୋଲିଲେ କପଟ ଚାତୁରୀ ଦୂରେଇ ଯିବ। ହରି ନାମ ହେଉଛି ପରମ ବ୍ରହ୍ମ। ଏ ଯେଉଁ ସତନାମ ଆପଣ ଗ୍ରହଣ କରିଛନ୍ତି, ଯୁଗେ ଯୁଗେ ସତନାମ ଆସୁଛି। ଆଜି ଠାକୁର ଅନୁକୂଳ ଚନ୍ଦ୍ର ଯେଉଁ ନାମ ଆଣିକି ଦେଇଛନ୍ତି, ସେଇ ନାମ ହେଉଛି ପରମ ବ୍ରହ୍ମ। ଅଧର୍ମ କୁକର୍ମ ଛାଡ଼ରେ। ଏଇ ହରିନାମ ଯେବେ ଆମେ ଜପ କରିବା, ଆମ ଭିତରେ କପଟ ଚାଲିଯିବ, ଅଧର୍ମ କୁକର୍ମ ଭାବ କମିଯିବ। ତେଣୁ ସମୟ ହେଇଯାଉଛି। ଆଜି ଯେଉଁ ଓଷା ବ୍ରତ ଚାଲିଛି, କାର୍ତ୍ତିକ ବ୍ରତ, ରମାଦା କହୁଥିଲେ, ଆମେ ସବୁ କରୁଛେ, ମହାଦେବଙ୍କୁ ଖୁସି କରୁଛେ, ଜଗନ୍ନାଥଙ୍କୁ ଖୁସି କରୁଛେ, ରାମ ମନ୍ଦିରକୁ ଯାଉଛେ ଏଇ ମାସ ସାରା, କ'ଣ ହେଉଛି? ଆଉ କିଛି ନଥିବ ମା, 12 ମାସର ତପସ୍ୟା ଶୁଖୁଆ ଝୋଳେଇ ଚାଲିଯାଉଛି। ତେଣୁ ଯୁଗେ ଯୁଗେ ପୁରୁଷୋତ୍ତମ ଆସନ୍ତି, ଏଇ କଥା କୁହନ୍ତି। ଯାହା କହୁଥିଲେ, ଯଦି ଯିଏ ଜଣେ ସ୍ୱସ୍ଥ ହେଇନି ନେଇଯିବ, ତାର ମା ସବୁବେଳେ ଗୁରୁବାର, ସବୁବେଳେ କାର୍ତ୍ତିକ ମାସ 365 ଦିନ, ଆଉ ଗୋଟେ ମାସ ପାଳନ କରିବାକୁ ପଡ଼ିବନି। ସେଇଟା ହେବାଟା ଏତେ କଷ୍ଟ, ମାନେ ସହଜ ନୁହଁ। କିନ୍ତୁ ଯେଉଁମାନେ ସ୍ୱସ୍ଥ ନେଇଛନ୍ତି ନିଅନ୍ତୁ, ଯଦି ନ ନେଇଛନ୍ତି ତାହେଲେ ନିଶ୍ଚିତ ନିଅନ୍ତୁ। ଆଜି ଦାଦା ଅଛନ୍ତି ଏଇଠି, ବସନ୍ତ ଭାଇ କହିବେ, ଗନ୍ଦା କହିବେ। ମୁଁ ଏତିକିରେ ଆମର ବାଜିଆ ଭାଇଙ୍କର ସର୍ବମଙ୍ଗଳ କାମନା କରୁଛି ସେଇ ପରମନାଥ ରାତୁ ଚରଣରେ। ଆପଣମାନଙ୍କର ଏ ବିଶ୍ୱ ମାନବ ସମାଜର ମଙ୍ଗଳ ପାଇଁ ସେଇ ମଙ୍ଗଳମୟଙ୍କର ଶ୍ରୀଚରଣରେ କୋଟି କୋଟି ପ୍ରାର୍ଥନା। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ଜୟ।